ରାଜଧାନୀ ଭୁବନେଶ୍ଵରରେ ଫୁଟିଲା ବୋମା। ବଡଗଡ଼ ଥାନା ଅଞ୍ଚଳରେ ଯୁବକଙ୍କ ହାତରେ ବୋମା ଫୁଟିଛି। ଚିକିତ୍ସା ପାଇଁ ଗୁରୁତର ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ହୋଇଥିବା ଯୁବକଙ୍କ ନାଁ କହ୍ନେଇ ନାୟକ ଓରଫ ରାଜା। ବୋମା ବିସ୍ଫୋରଣ ଫଳରେ ଦୁଇ ଥାନାର ଅଧିକାରୀ ବୁଜୋନ୍ ଏସ୍ବି ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ ବୋମାମାଡ଼ ହୋଇଥିବା ଅନୁମାନ। ଘଟଣାରେ ଅନ୍ୟମାନଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି।
ସନ୍ଧ୍ୟାବେଳେ ଦୁଇଟା ଗାଡ଼ିରେ ଗୋଡ଼ା ଗୋଡ଼ିକି ଆଇଲେ। ଗୋଡ଼ା ଗୋଡ଼ି ଆଇଲେ ଯେତେବେଳେ ସେଇଠୁ ପଡ଼ିଲେ ତ ସେଇଠୁ ପଡ଼ିକି ଏବାଟେ ଦୌଡ଼ିକି ଗଲେ। ସେଇଠି ସେ ଦୁଇଟା ଗୋଟେ ପିଲାକୁ ତିନି ଜଣ ଗୋଟେ ମାଡ଼ି ବସିଲେ। ଆଉ ମାଡ଼ି ବସିକି ତାକୁ ଧଇଲା ବେଳକୁ ସେ ତଳେ ପଡ଼ିଗଲା। ତଳେ ପଡ଼ିଲା ବେଳକୁ ଇଏ ବୋଧେ ବମ୍ଟା ରଖିଥିଲା ହାତରେ, ତଳେ ଚାପି ହେଇକି ହାତରେ ଫୁଟେଇଦେଲା। ଆଉ ତାପରେ ତ ସାଙ୍ଗେ ସାଙ୍ଗେ ସବୁ ଦୌଡ଼ିକି ପଳେଇଲେ। ଆଉ ହାତ ନାହିଁ ତାର ଜମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।